Hello everyone, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି, ମାନେ ଏମିତି କିଛି ଜାଗାକୁ ଯିବି ଯେଉଁଠି ଶାଢ଼ୀ ଦରକାର। ମାନେ ନର୍ମାଲ୍ ତ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଏ, କିନ୍ତୁ ଆଜି ଶାଢ଼ୀ ପିନ୍ଧିକି ଭଲସେ ଟିକେ ରେଡ଼ି ହେଇଛି। That means ଆମେ ଯାଉଛୁ ମନ୍ଦିର। ଆଜି ବହୁତ ଦିନ ପରେ ଘରୁ ବାହାରିଲି ନା, ମୋତେ ସବୁ ନୂଆ ନୂଆ ଲାଗୁଛି ଆଉ ବହୁତ ରିଫ୍ରେଶମେଣ୍ଟ ଲାଗୁଛି। ଆଉ କଟକ ଏତେ ସୁନ୍ଦର ହେଇଯାଇଛି, ସ୍ପେଶାଲି ହକି ୱାର୍ଲଡ଼ କପ୍ ପରେ ଯେଉଁ ୱାଲ୍ ପେଣ୍ଟିଂ, ଲାଇଟ୍ ସବୁ ସବୁଆଡ଼େ ଲାଗିଛି, ଏତେ ସୁନ୍ଦର ଦେଖାଯାଉଛି କଟକର ନାଇଟ୍ ଭ୍ୟୁ। ଆଉ ଆକ୍ଚୁଆଲି ସୌନ୍ଦର୍ଯ୍ୟକରଣ କାମ ଗୁଡ଼ାକ ବି କଟକର ହେଉଛି ଆଉ କଟକର ଉନ୍ନତି ହେଉଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖିକି ବହୁତ ଖୁସି ଲାଗିଲା। ଏମିତି ଗୋଟେ ରାଉଣ୍ଡ ବୁଲି ଆସିଲେ ନା ମାଇଣ୍ଡ ଫ୍ରେଶ୍ ହେଇଯିବ, ଆଉ କିଛି ଦରକାର ନାହିଁ ବାସ୍। କାରଣ ନଦୀ କୂଳ ସାଇଡ଼୍ ସାଇଡ଼୍ରେ ଆପଣ ଚାଲିଥିବେ ଆଉ ଲଙ୍ଗ୍ ଡ୍ରାଇଭ୍ ଚାଲିଥିବେ, ଏମିତି ହିଁ ଭଲ ଲାଗିଯିବ। ତ ଆମେ ଯାଉଛୁ ଚଣ୍ଡୀ ମନ୍ଦିର। ଆକ୍ଚୁଆଲି ଆଜି ନବରାତ୍ର ଚାଲିଛି, ତ ନବରାତ୍ରିରେ ମୁଁ ପ୍ରାୟ ଯାଏ ଚଣ୍ଡୀ ମନ୍ଦିର, କିନ୍ତୁ ଚୈତ୍ର ନବରାତ୍ରିରେ ଏତେ ସ୍ପେଶାଲି ମୁଁ ଯାଏନି। କିନ୍ତୁ ମନ ହେଲା ଯିବା ପାଇଁ ଆଉ ହଜବେଣ୍ଡକୁ କହିଲି ଆଉ ସେ ବି ଲକିଲି ରାଜି ହେଇଗଲେ। ତ ମୁଁ ଫ୍ରି ଅଛି, ଚାଲେ ବି ଯିବୁ ଯଦି କହିଲେ। ତ ସଡ଼ନଲି ଆମେ ବାହାରିକି ପଳେଇ ଆସିଲୁ ଚଣ୍ଡୀ ମନ୍ଦିର। ଆଉ ମୁଁ ଦେଖୁଛି କ'ଣ, ଏଠି ବୈଶାଖୀ ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଦେଖିକି ୟାର ମନ ଗଦଗଦ ହେଇଗଲା। ମାନେ ବାଲିଯାତ୍ରା, ବୈଶାଖୀ ମେଳା, ଏସବୁ ଜିନିଷ ତ ବୁଲିବାର ଥାଏ ନା, ଭଲ ଲାଗେ କଟକବାସୀଙ୍କୁ। ତ ବୈଶାଖୀ ମେଳା ନିଶ୍ଚୟ ଆସିବା ଆଉ ବୁଲିବା। ତ ଏଠି ଆସିକି ଆମେ ଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ମାଆଙ୍କ ଦର୍ଶନ କରିବା। ଆଉ ବହୁତ ବଢ଼ିଆ ସେ ଦର୍ଶନ ବି ହେଲା, ଖୋଲା ଦର୍ଶନ ହେଲା। ନବରାତ୍ରି ଚାଲିଛି, କିନ୍ତୁ ଭିଡ଼ ଥିବ ଭାବୁଥିଲି, କିନ୍ତୁ ଭିଡ଼ ନଥିଲା, ବିଲକୁଲ ବି ଫାଙ୍କା ଥିଲା। ମଣ୍ଡେଟା ବୋଲିକି ବୋଧେ ଫାଙ୍କା ଥିଲା। ଆଉ ମାଆଙ୍କ ଦର୍ଶନ କରିଦେଲେ ମନ ଗୋଟେ ତୃପ୍ତ ହେଇଯାଏ। ଯେଉଁଦିନ ମନ ହୁଏ ଯିବା ପାଇଁ, ମୁଁ ସଡ଼ନଲି ହଜବେଣ୍ଡକୁ କହିବି ଆଉ ଯିବୁ, ଦର୍ଶନ କରିକି ଆସୁ ଆମେ ଏମିତି। ତ ବାସ୍, ଏଠି ଆମ ଦର୍ଶନ ସରିକି ଆମେ ବାହାରକୁ ପଳେଇ ଆସିଲୁ। ଭିତରେ ତ କିଛି ବି ଆଲାଉ ନାହିଁ ଭିଡ଼ିଓ କରିବାର, ସେଥିପାଇଁ କିଛି ବି ଭିଡ଼ିଓ କରିନି। ବାହାରେ ଏଠି ଜଷ୍ଟ ଟିକେ ଭିଡ଼ିଓ କଲି ଆଉ କିଛିଟା ଫଟୋଜ୍ ଆମେ ଉଠେଇଲୁ। ତ ବାସ୍, ଦର୍ଶନ କରିସାରିଲା ପରେ ଏଠି ଆମେ ଆସିଯାଇଛୁ ଷ୍ଟାଡ଼ିୟମ୍ ସାମ୍ନାକୁ। ଷ୍ଟାଡ଼ିୟମ୍ ସାମ୍ନାରେ ଯେଉଁ ଫୁଡ଼୍ ଜୋନ୍ ଲାଗିଥାଏ, ସେଠି ନା କଟକର ଷ୍ଟାଡ଼ିୟମ୍ ଦହିବରା ବହୁତ ହି ଫେମସ୍ ଆଉ ବହୁତ ହି ଟେଷ୍ଟି ଥାଏ। ତ ବାସ୍, ଆସିଛୁ ଏପଟ ସାଇଡ଼କୁ ଆଉ ଦହିବରା ନ ଖାଇବୁ, ଏଇଟା ତ ପସିବଲ୍ ନୁହଁ। ତ ଆସିଯାଇଛୁ ବାସ୍ ଦହିବରା ଖାଇବାକୁ, କାରଣ ମୁଁ ତ ନବରାତ୍ରି କରୁନି ନା, ମୁଁ ଖାଇପାରିବି। ଆଉ ମଙ୍ଗଳବାର ଓଷା କରେ ବାସ୍। ଆଜି ମଣ୍ଡେ ଥିଲା, ତ ଆଜି ଖାଇପାରିବି।
100 ଟଙ୍କାରେ ଇଏ ହବ, ସେଟା 150, because stadium ଦହିବରା ନା। ବସିବା ପାଇଁ ଜାଗା ଏଇ ତଳେ ବସିବା ପାଇଁ ଜାଗା ତ ସେପଟେ ଯୋଉ ନୂଆ ବେଞ୍ଚ ଫେଞ୍ଚ ପଡ଼ିଛି, ସେଇଟା ନଦୀ ସାଇଡ୍ରେ ବସିବାକୁ ଭଲ ଲାଗିବ। ସେଠି ଗାଡ଼ି ଥୋଇବାକୁ ଜାଗା ହବ। ଚାଲ ବୁଲିକି ଯିବା। କୋଉଠି ଦେଖିବି? ସେଟା ସିସୋର ବା।
ପାଣି, ପାଣିଟା।
ଏଇଠି ହେଇଥିଲା ବାଲିଯାତ୍ରା। ବାଲିଯାତ୍ରା ବେଳେ କେତେ ଗହଳି ଥିଲା।
ଏଇଠି କଣ ଗୋଟେ ହେଇଥିଲା କଣ ଗୋଟେ?
ହଁ, ଅଛି ବା, ସେ ଲାଇଟିଂ ଆଣ୍ଡ ଅଲ୍ ସବୁ ଅଛି।
ଆମେ
ମହାନଦୀ ବିଲକୁଲ ବି ଦେଖାଯାଉନି, ଅନ୍ଧାର ଦେଖାଯାଉଛି।
ହ୍ୟାଲୋ ଗାଇସ୍, ସୋ ଆମେ ଆସିବାର ଅଧଘଣ୍ଟା ହେଇଗଲାଣି। ଆଉ ମୁଁ ଯେହେତୁ ଶାଢ଼ୀ ପିନ୍ଧିଛି, ରିଲ୍ସ ନ ବନେଇବି ସେ ତ ପସିବଲ୍ ନୁହଁ।
ଆକ୍ଚୁଆଲି ଟିକେ ରେଡ଼ି ହେଲା ମାନେ ଟିକେ ରିଲ୍ସଟା ବନେଇଦିଏ, ତ ବାସ୍ ରିଲ୍ସ ବନେଇଦେଲି। ହଜବେଣ୍ଡ ତାଙ୍କର କାମ ଥିଲା, ଆମକୁ ଛାଡ଼ିକି ପଳେଇଲେ। ଆଉ ଆମେ ମା ପୁଅ ଆସିକି ବସିଛୁ। ଆମେ ଏତିକି ବୁଲାରେ ଆମକୁ ଥକା ଲାଗିଗଲା। ଲିଟରେଲି ବୁଲିବା ପାଇଁ ଆମେ ପାଗଳ, ବହୁତ ପାଗଳ, କିନ୍ତୁ ଟିକେ ବୁଲିଦେଲା ମାନେ ଆମକୁ ଥକା ଲାଗିଯାଏ। ତ ବାସ୍ ମନ୍ଦିର ଯାଇକି ହିଁ ଆସିଲୁ ଆଉ ଯେଉଁ ଦହିବରା ଖାଇକି।
ଅଳ୍ପ।
Stadium ଦହିବରା is so yummy, actually so yummy, ବହୁତ ହି ବଢ଼ିଆ ଲାଗେ। ସ୍ପେଶାଲି ଯେଉଁ ଚଟନି ପକେଇକି ଦିଅନ୍ତି ନା, ତାର ଟେଷ୍ଟ ହିଁ ନିଆରା ଥାଏ, ଅଲଗା ଥାଏ। ଆଉ ସେଠି ବସି ଠିଆ ହେଇକି ଖାଇବାର ଗୋଟେ ମଜା ହିଁ ଅଲଗା ଥାଏ। ଷ୍ଟାଡିୟମ୍ ଦହିବରା ସବୁବେଳେ ଭଲ ଲାଗେ, ଆକ୍ଚୁଆଲି ଅଲ୍ ଟାଇମ୍ ଫେଭରେଟ୍। ତ କାଫି ଟାଇମ୍ ହେଇଗଲାଣି, 8ଟା ଖଣ୍ଡେ ହେଇଗଲାଣି ଆସିକି, ନାଇଁ ଅଧଘଣ୍ଟା ହେଇଗଲାଣି। ଆମେ 7:30 ଖଣ୍ଡେରୁ ଆସିଲୁଣି, 8ଟା ହେଇଗଲାଣି। ମୁଁ କିଛି ବି ଡିନର୍ ପାଇଁ ବନେଇନି, ତ ପେଟ ପୁରା ଫୁଲ୍ ହେଇଗଲା ଦହିବରା ଖାଇକି। କିନ୍ତୁ ଅଳ୍ପ କିଛି ରୁଟି ଫୁଟି କରିବା, ଅଳ୍ପ କିଛି କ'ଣ କରିବା। ଆଉ ପ୍ରିନ୍ସୁ ତାକୁ ତ ହାଲିଆ ହେଇଯାଇଛି, ଆଉ ପାଠ ପଢ଼ାରୁ ମୁକ୍ତି। ଆଉ ମୁଁ ନା ନିଜେ ରେଡ଼ି ହେଇଛି, ନିଜକୁ ଭଲସେ ଦେଖେଇନି ବି। ତ ଏଇ ଶାଢ଼ୀ ତ ବହୁତ ଥର ପିନ୍ଧିଛି, ବହୁତ ଥର ଦେଖି ବି ସାରିଥିବେ, କିନ୍ତୁ ଶାଢ଼ୀ ପିନ୍ଧିଲେ ତାର ଗୋଟେ ଅଲଗା ହିଁ ଚାର୍ମ ଥାଏ, ମଜା ଲାଗେ, ଭଲ ଲାଗେ, ବଟ୍ କ୍ୟାରି କରି ହୁଏନି।
ଆଉ ଗୋଟେ ଶାଢ଼ୀ।
ଶାଢ଼ୀ ପିନ୍ଧିବ ମାନେ ଏମିତି ଆରାମସେ ଠାଟରେ ବସିବ,
ନାହିଁ।
କିଛି କରିବନି। କାମ କରିବା ପାଇଁ ବିଲକୁଲ ବି କମ୍ଫର୍ଟେବଲ୍ ନୁହଁ ଭାଇ। ନାଇଟ୍ ସୁଟ୍ ପିନ୍ଧିକି ଯେଉଁ କାମ କରିବ, ଯେଉଁ ଜାନ୍ ଏଠି ପକେଇଦେଲା ଡ୍ରେସ୍।
ଗାଁରେ କେମିତି କର?
ଆରେ ଗାଁରେ କଟନ୍ ଶାଢ଼ୀ ଥାଏ, ଆଉ ସ୍ପେଶାଲି ତାକୁ ଯେଉଁ ଓଢ଼ଣା ଦେଇକି ଯେଉଁ ପିନ୍ଧାଯାଏ ନା, ମୋତେ କମ୍ଫର୍ଟେବୁଲ୍ ଲାଗେ। ଲୋକଙ୍କୁ ଓଢ଼ଣା ଦେଇକି ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗେନି, ବଟ୍ ଓଢ଼ଣା ଦେଇକି ପିନ୍ଧିଲେ ଗୋଟେ କଭର୍ ହେଇକି ରହେ ଆଉ କାମ କରିବାରେ ଇଜି ହୁଏ ଭଳିଆ ମୋତେ ଲାଗେ, କମ୍ଫର୍ଟେବୁଲ୍ ଲାଗେ।
କଣ ପାଇଁ?
ମାନେ କାନିଟା ଏମିତି ଯେଉଁ ଛାଟିକି ବୁଲିଲେ ମାନେ ଏଇଠି ମୋତେ ଓହଳିଲା ଓହଳିଲା ଭଳିଆ ଲାଗେ, ବଟ୍ ଯେଉଁଠି ଓଢ଼ଣା ଦେବ ଏମିତି ପୁରା କଭର୍ ହେଇକି ରହିବ ଜିନିଷଟା, ଏମିତି କଭର୍ ହେଇକି ରହିବ ତ ହଁ ଟାଇଟ୍ ଲାଗେ, ଫିଟିଂ ଲାଗେ ଆଉ କଭର୍ ହେଇକି ରହିଲା ଭଳିଆ ଲାଗେ। ମୋର ଟିକେ ଅଦ୍ଭୁତ ପ୍ରକାର ଚିନ୍ତାଧାରା ନା। ତ ରିଲ୍ସ ଫିଲ୍ସ ବନେଇଦେଲି ଦୁଇ ଚାରିଟା, ମୁଁ ଦେଖେଇ ଦେଉଛି ଶାଢ଼ୀଟା ମୋର ଦେଖେଇ ଦେଉଛି। ଯିବି ମୁଁ ଅନଡ୍ରେସ୍ଡ ହେବି ଆଉ କାମ ଆରମ୍ଭ କରିବି। ଆକ୍ଚୁଆଲି ଅଧା ଖୋଲି ବି ସାରିଲିଣି। ତ ଇଏ ହେଉଛି ମୋ ଶାଢ଼ୀ। क्या मोहब्बत है, क्या नज़ारा है,
କେମିତି ପିନ୍ଧି ଦିଅ ଶାଢ଼ୀଟା?
ये ଭଲ ଲାଗୁନି?
କେମିତି ପିନ୍ଧି ଦିଅ ମାମା?
ଏମିତି ଭଲ ଲାଗୁନି?
ଭଲ ଲାଗୁଛି ଯେ, କେମିତି ପିନ୍ଧି ଦିଅ କହୁଛି ସେଇଟା। ଗରମ ଲାଗେନି?
ମଜା ଲାଗେ, ତୁ ବୁଝିପାରିବୁନି।
ଆମ ଯେମିତି ନୂଆ ଡ୍ରେସ୍ ଆସିଗଲେ ବହୁତ ଖୁସି ଲାଗେ ଯେମିତି। ଆରେ ରେ, ଗାଁକୁ ରେଡି, ଗାଁକୁ ଯିବା ପାଇଁ।
ପ୍ରିନ୍ସ କହୁଛି ରେଡ଼ି ଗାଁକୁ ଯିବା ପାଇଁ। ଗାଁ ଗଲେ ମୁଁ ଏମିତି ଓଢ଼ଣା ଦିଏ ନା, କହୁଛି ରେଡ଼ି ଗାଁକୁ ଯିବା ପାଇଁ। ତ ବାସ୍ ଶାଢ଼ୀ ପୁରାଣ ବହୁତ ହେଲା, ଯିବା ଚେଞ୍ଜ ବେଞ୍ଜ କରିବା, ତାପରେ କାମ ଆରମ୍ଭ କରିବା।
ଆରେ ଏଠି ଉପର ତଳକୁ ହେଇଛି କି?
କ'ଣ କରୁଛୁ?
ଉପର ତଳକୁ ହେଇଗଲା।
ହଁ, ସେମିତି ମୁଭମେଣ୍ଟ ହଉଥାଉ। ତମେମାନେ ପୁରା କନଷ୍ଟାଣ୍ଟଲି ରଖିଦିଅ, ଯୋଉଟାକି ବହୁତ ଇରିଟେଡ଼ ଲାଗେ।
ମୁଭମେଣ୍ଟ। ତାହେଲେ ଫ୍ୟାନ୍ ଅଫ୍ କରିଦିଅ।
ଏସିର ନିଡ୍ ନାଇଁ। ଫ୍ୟାନ୍ ପ୍ଲିଜ୍ ଦୟା କରିକି 5 ମିନିଟ୍ ପରେ ଅଫ୍ କରିବୁ।
ସ୍ଲୋ କରୁଥିଲି।
ସାଙ୍ଗେ ସାଙ୍ଗେ ଅଫ୍ କରିଦେଲା ମାନେ ନା ଅଣନିଶ୍ୱାସୀ ଲାଗିଯାଏ ପୁରା।
ଟିକେ ସ୍ପିଡ ମାରୁଥିଲି।
ତୁ ଗୋଟେ ଏସି ଲଗେଇବୁ ଯେ ତୋ ରୁଲ୍ସ ବନେଇବୁ, ମୋତେ ବିରକ୍ତ ଲାଗେ ଧରିକି।
ଆହ, ପବନ ମସ୍ତ ଲାଗୁଛି। ହେଲେ ଫ୍ୟାନ୍
ଏସିର ନିଡ୍ ନାହିଁ, ତମମାନଙ୍କର ଏସି ଲାଗିଲାଣି ମାର୍ଚ୍ଚ ମାସରୁ।
ଅଛି। ତ ମାର୍ଚ୍ଚ ଗରମ ଦିନ ନୁହଁ।
ମେ, ଜୁନ୍, ଜୁଲାଇ ପୁରା ଭରିକି ପଡ଼ିଛି।
ଆଜି ଲାଗିଯାଉ, କାଲିଠୁ ଲାଗିବନି।
ନାଇଁ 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 ନାଇଁ,
ମେ, ଜୁନ୍, ଜୁଲାଇ ଭରିକି ପଡ଼ିଛି, ଜାଣିଛ କି ନାଇଁ ଏସି ପାଇଁ,
ଆରି ଲାଗିବ।
ଚୁଛାଟାରେ ବିଲ୍ ବଢ଼େଇବା ପାଇଁ।
ଏ ମୁଁ ଚୁଟି କଟେଇ ପାରିବିନି?
ହଁ, କଟେଇବୁ।
ହଁ, କଟେଇବା।
ଚୈତ୍ର ମାସଟା ଯାଉ, ତୋ ବର୍ଥଡେ ମନ୍ଥଟା ଯାଉ।
ଗାଁରୁ ଆସିଲେ କାଟିବୁ।
ଗାଁରୁ ଆସିଲେ କାଟିବୁ।
ମୁଁ କଟେଇବି ଆଉ ଟିକେ କଟେଇବି।
ପ୍ରିନ୍ସୁ, ଆଜି ଯୋଉ ଷ୍ଟାଡିୟମ ଦହିବରା କେମିତି ଲାଗିଲା?
ହଁ, ଷ୍ଟାଡିୟମ ଦହିବରା।
ଇଆଡ଼େ ଦେଖିକି କର, କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା। ମୁଁ ଜାଣିନଥିଲି ଆମେ ଯିବା ସେପଟକୁ।
ସରପ୍ରାଇଜ ହେଇଗଲା। What a surprise!
ଆ
ତମେ ଏଇଟା ବନ୍ଦ କରୁନ, ମୋର ପାଖକେ ଆଣିଲନ।
ହଉ, ତାହେଲେ ବନ୍ଦ କରିବା।
ପେନାଲି ନା ଦେଖ, ଫ୍ୟାନ୍ ବନ୍ଦ କଲେ ତୋ ସହିତ କଥାବାର୍ତ୍ତା କ'ଣ ତା ଦୁଶ୍ମନୀ ଫ୍ୟାନ୍ ସହିତ ମୁଁ ଜାଣିପାରେନି।
କଣ ହେଲା?
ବଜାର ବଜାର ବଜାର।
ବଜାର ବଜାର ହଉଛି।